ଭାରତୀୟ ପୁରୁଷ ଏବଂ ମହିଳା ହକି ଖେଳାଳିଙ୍କ ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତାଙ୍କର ରହଣି ବେଳେ ଖାଦ୍ୟପେୟ ପାଇଁ ଆୟୋଜନ ବି କରାଯାଇଛି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିବା ଖେଳାଳିଙ୍କ ପାଇଁ ଜୟଦେବ ବିହାରସ୍ଥିତ ହୋଟେଲ ସାଣ୍ଡି ଟାୱାରରେ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ଖେଳାଳିଙ୍କ ପାଇଁ ଲଞ୍ଚ ଟେବୁଲ ସଜାଇବା ପାଇଁ ହୋଟେଲ କର୍ମଚାରୀଙ୍କୁ 14 ଘଣ୍ଟା ସମୟ ଲାଗିଛି। ମଧ୍ୟାହ୍ନ ଭୋଜନର ଷ୍ଟାର୍ଟରରେ ମଟନ, ମାଛ, ଚିଙ୍ଗୁଡ଼ି ଏବଂ ଚିକେନର ବିଭିନ୍ନ ଆଇଟମ୍ ରହିଛି। ନିରାମିଷରେ ସୁଫିଆନା ପନିର ଟିକ୍କା, କ୍ରିସ୍ପି କର୍ନ କବାବ, ମେଥି କର୍ନ ପନିର, ପାଲକ ଦାଲ ଫ୍ରାଏର ଏବଂ ଚିଲି ମସରୁମ୍ ବେବି କର୍ନ ମଧ୍ୟ ପରସାଯାଉଛି। ସେପରି ଆମିଷରେ ତନ୍ଦୁରୀ chicken, fish finger, mutton dum biryani, butter chicken, pepper garlic fish, mutton korma ମଧ୍ୟ ପ୍ରସ୍ତୁତ ହୋଇଛି। ଏହା ସହିତ ରହିଛି ଛେନାପୋଡ଼, ରସଗୋଲା, ଗୁଲାବଜାମୁନ ଏବଂ ଆଇସ୍କ୍ରିମ୍।
ଆଚ୍ଛା, ଏଇ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ଏଠି ଯେଉଁ ସବୁ ଜାଗାର ଟେବୁଲ ସଜା ହେଇଛି, ସେଟା ଆପଣ କରିଛନ୍ତି?
ମୁଁ ପୁରା ହକି ପାଇଁ ଡେଡିକେସନରେ ଏସବୁ ମୁଁ କରିଛି।
କେତେ ଟାଇମ୍ ଲାଗିଲା ଆକୁ କରିବା ପାଇଁ?
ଏହା ଲାଗିଲା approximately 14 hours to do, ମାନେ ନ ଶୋଇକି ମୁଁ ଏଇଟା କରିଲି।
କେତେ ଟାଇମ୍ ଲାଗିଲା?
14 ଆୱାର୍ସ।
ମାନେ
ଏତେ ସବୁ ମୋତେ କରିବାକୁ ପଡ଼ିଲା ନା।
ଏଥିରେ କିଏ ଆପଣଙ୍କୁ ସବୁ ସହଯୋଗ କଲେ?
ଆମ ହେଡ୍ ସେଫ୍ ନାଇଁ ମୋତେ ସପୋର୍ଟ କଲେ, ଆମ କଣ୍ଟିର ସେଫ୍ ବି ଅଛନ୍ତି।
ହୁଁ ହୁଁ
He also helped me.
ମାନେ ଏଇ ଆଇଡ଼ିଆ କୋଉଠୁ ମୁଣ୍ଡକୁ ଆପଣଙ୍କୁ ଆସିଲା?
ଏଇ idea, as we go to the weddings, ଆପଣ ୱେଡିଙ୍ଗସରେ ଦେଖିଦେବେ ଯୋଉଠି ପ୍ଲେଟ୍ସ ଥୁଆ ହେଇଥାଏ, ସେଇଠି ସବୁ ଏମିତି ରଖାଥାଏ। ତ I felt like କି no, there should be a भरा भरा सा ଲାଗିବା କଥା ପୁରା ଟେବଲଟା। ତ ମୋତେ ଲାଗିଲା carving is the best thing to do.
ତାଙ୍କୁ ଗୋଟେ ପସନ୍ଦ ଆସିବ।
ହଁ।
ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁ ଖାଦ୍ୟ ମେନ୍ୟୁକୁ ନେଇ ଆମେ ଗତକାଲିଠାରୁ ମଧ୍ୟ ଆଲୋଚନା କରୁଛୁ ଯେ ଏକ ସ୍ୱତନ୍ତ୍ର ମେନ୍ୟୁ ଏମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି ଏବଂ ବିଶେଷ ଭାବରେ ହୋଟେଲର ଅଧିକାରୀମାନେ ଜାଣିଛନ୍ତି ଯେ ଖେଳାଳିଙ୍କୁ କ'ଣ ପସନ୍ଦ ଏବଂ ହୁଏତ ସେହି ହିସାବରେ ହିଁ ଏହି ମେନ୍ୟୁକୁ ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସେ ଭିଜୁଆଲ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ସେ ଯେଉଁ ଡାଇନିଂ ହଲ୍ର ଭିଜୁଆଲ ଦେଖୁଛନ୍ତି, ତାହା ହେଉଛି ଖେଳାଳିମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏବଂ ଯେହେତୁ ଖେଳାଳିମାନେ ପୂର୍ବରୁ ଏହି ହୋଟେଲରେ ରହିଛନ୍ତି ଏବଂ ହୋଟେଲ କର୍ତ୍ତୃପକ୍ଷ ଜାଣିଛନ୍ତି ବା ସେ ସେଫ୍ ମାନେ ଜାଣିଛନ୍ତି ତାଙ୍କର ଅଧିକ କ'ଣ ପସନ୍ଦ, ସେଥିପାଇଁକି ବିଶେଷ କରିକି ମଟନ୍ ବିରିୟାନୀ କଥା କୁହନ୍ତୁ, ମଟନ୍ କୋରମା କଥା କୁହନ୍ତୁ, ମଟନ୍ର ବିଭିନ୍ନ ଆଇଟମ୍ ବନାଯାଇଛି। ଏବଂ ଷ୍ଟାର୍ଟରରେ ଯଦି ଦେଖିବା, ଷ୍ଟାର୍ଟରରେ ଚିଙ୍ଗୁଡ଼ି ଠୁ ଆରମ୍ଭ କରିକି ମାଛଠୁ ଆରମ୍ଭ କରିକି ଚିକେନ୍ ଏବଂ ମଟନ୍ ଏସବୁର ବହୁତ ସାରା ଆଇଟମ୍ ବନାଯାଇଛି। ଏବଂ ଯେହେତୁ ପ୍ଲେୟାରମାନଙ୍କୁ କିଛି ନୂଆ ଜିନିଷ ପସନ୍ଦ ଥିଲା, ସେଥିପାଇଁ କି ମେନୁରେ ପାଖାପାଖି 30ରୁ ଅଧିକ ଆଇଟମ୍ ଯୋଡ଼ାଯାଇଛି। ସେଭଳି ଭାବରେ ଦେଖିବା, ଷ୍ଟାର୍ଟର ଛାଡ଼ିଲେ ମେନ୍ କୋର୍ସରେ ମଧ୍ୟ ରାଇସ୍ ଅଛି, ଡାଲ ଫ୍ରାଏ ରହିଛି। ତା ସହିତ ସେମାନେ ଯେହେତୁ ନନଭେଜ୍ ଅଧିକ ପସନ୍ଦ କରୁଛନ୍ତି, ନନଭେଜ୍ର ପାଖାପାଖି 17ଟି ଆଇଟମ୍ ରହିଛି। ଏବଂ ତାକୁ ବାଦ ଦେଲା ପରେ ଯେହେତୁ ସେମାନେ ବହୁତ ହେଲ୍ଥ କନସିୟସ୍ ଅଛନ୍ତି, ସେଥିପାଇଁ କି ଫ୍ରୁଟ୍ସର ବହୁତ ଭେରାଇଟି ଫ୍ରୁଟ୍ସ ରଖାଯାଇଛି ଏବଂ ଗୋଟେ ଭଲ ଟେବୁଲ ମଧ୍ୟ ବନାଯାଇଛି, ଯେଉଁ ଟେବୁଲରେ ନିଜେ ସାଣ୍ଡି ଟାୱାରର ଓନରଙ୍କ ଝିଅ ତମନ୍ନା ନିଜେ ୟାକୁ ବନେଇଛନ୍ତି ଏବଂ 17 ଘଣ୍ଟା ପାଖାପାଖି ଲାଗିଛି ତାଙ୍କୁ ବନେଇବା ପାଇଁକି ଏବଂ ସେ ସେଇ ତାଙ୍କ ଟିମ୍ ସହିତ ତାକୁ ବନେଇଛନ୍ତି। ତେବେ ବହୁତ ସୁନ୍ଦର ଭାବରେ ସଜାଯାଇଛି ଏବଂ ଯେହେତୁ ଖେଳାଳିମାନଙ୍କୁ ଏଠି ସ୍ୱାଗତ କରାଯାଉଛି, ତେବେ ଖାଇବା କଥା ଛାଡ଼ିଲେ, ଖାଇବା ସରିବା ପରେ ଯେଉଁ ଡେଜର୍ଟ ରହିବ, ସେଥିରେ ଆଇସ୍କ୍ରିମ୍ ରହିଛି, ବହୁତ ଭେରାଇଟିର ମିଠା ରହିଛି। ଛେନାପୋଡ଼ କଥା କୁହନ୍ତୁ, ରସଗୋଲା କଥା କୁହନ୍ତୁ, ଗୋଲାପଜାମୁନ କଥା କୁହନ୍ତୁ, ଏଭଳି ଅଧିକ ଭେରାଇଟି ରହିଛି। କଫିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଯେହେତୁ ତାଙ୍କର ଡାଏଟ୍, କିଛି କିଛି ପ୍ଲେୟାର ଡାଏଟ୍ରେ ଅଛନ୍ତି, ପୂର୍ବରୁ ତାଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ତାଙ୍କ ଟିମ୍ ଅଫିସିଆଲ ମାନେ ବିଭିନ୍ନ ପ୍ଲେୟାର ମାନେ ଯେହେତୁ ଅଧିକ ଡାଏଟ୍ରେ ରହୁଛନ୍ତି, ତ ଡାଏଟ୍ ଚାର୍ଟ ମଧ୍ୟ ତାଙ୍କର ଦିଆଯାଇଛି। ଡାଏଟ୍ ହିସାବରେ ମଧ୍ୟ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଯେଉଁ ପୂର୍ବରୁ ଯେଉଁ ମେନୁ ଥିଲା, ସେ ମେନୁକୁ ବାଦ ଦେଲା ପରେ କେବଳ ଖେଳାଳିମାନଙ୍କ ପାଇଁ ଏକ୍ସକ୍ଲୁସିଭ୍ ମେନୁ ବନାଯାଇଛି ଏବଂ ପାଖାପାଖି ମେନୁରେ ପାଖାପାଖି 70ରୁ ଅଧିକ ଆଇଟମ୍ ରହିଛି। ତା ବାଦ ଯଦି କୌଣସି ଆଇଟମ୍ ତାଙ୍କୁ ଦରକାର ହେଲା, ତ ସେଥିପାଇଁକି ତାଙ୍କୁ ମଧ୍ୟ ଦିଆଯାଇପାରିବ। ଅଳ୍ପ କିଛି ପ୍ଲେୟାର ଅଛନ୍ତି ଯେଉଁମାନେ ଚାଇନିଜ୍ ଖାଇବାକୁ ପସନ୍ଦ କରନ୍ତି, ଚାଇନିଜ୍ ଫୁଡ଼୍ ମଧ୍ୟ ତିଆରି କରାଯାଇଛି। ବିଶେଷ କରିକି ଫୋକସ୍ କରାଯାଉଛି ଇଣ୍ଡିଆନ୍ ଫୁଡ଼୍ ଉପରେ ଏବଂ ଯେଉଁ ଭାରତୀୟ ଦେଶୀ ଖାଦ୍ୟ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଓଡ଼ିଶାର କିଛି ଆଇଟମ୍ ମଧ୍ୟ ବନାଯାଇଛି।
ଯେଉଁ ମେନୁ କଥା
ତ ଯେତେବେଳେ ଆଉ କିଛି ସମୟ ପରେ, ବର୍ତ୍ତମାନ ସମୟ ପାଖାପାଖି 1:15।
ଯେଉଁ ମେନ୍ୟୁ କଥା ଆପଣ କହୁଛନ୍ତି, ସ୍ୱତନ୍ତ୍ର ମେନ୍ୟୁ ପ୍ରସ୍ତୁତ କରାଯାଇଛି ନିଶ୍ଚିତ, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଇଣ୍ଡିଆନ୍ ଫୁଡ୍ ବା ଭାରତୀୟ ଖାଦ୍ୟକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ଏ ଭିତରେ ଯଦି ଆମେ ଦେଖିବା ଓଡ଼ିଶାର ପାରମ୍ପରିକ ମିଠା ଯଦି ଆମେ କହିବା, ରସଗୋଲା ହେଉ କିମ୍ବା ଛେନା ପୋଡ଼କୁ ମଧ୍ୟ ଏ ମେନ୍ୟୁରେ ବି ସାମିଲ କରାଯାଉଛି।
ନିଶ୍ଚିତ ଭାବରେ ଯେହେତୁ ଆମ ଓଡ଼ିଶାର ପ୍ଲେୟାର ମାନେ ଅଛନ୍ତି, ଖେଳାଳିମାନେ ଅଛନ୍ତି, ସେଥିପାଇଁ କି ଛେନାପୋଡ଼ କଥା କୁହନ୍ତୁ, ରସଗୋଲା କଥା କୁହନ୍ତୁ ଏବଂ ଗୁଲାବ ଜାମୁନ କଥା କୁହନ୍ତୁ, ବହୁତ ଭେରାଇଟିର ମିଠା ମଧ୍ୟ ରହିଛି। ତା ସହିତ ରସମଲେଇର ଆଇଟମ୍ ମଧ୍ୟ ରହିଛି। ତେବେ ତା ଯେଉଁ ଯେତିକି ବର୍ତ୍ତମାନ ମେନୁରେ ଆଡ଼୍ କରାଯାଇଛି, ତା ସହିତ ବହୁତ ଗୁଡ଼ିଏ ଫ୍ରୁଟ୍ସ ମଧ୍ୟ ରହିଛି, ଇମ୍ପୋର୍ଟେଡ୍ ଫ୍ରୁଟ୍ସ ମଧ୍ୟ ଅଣାଯାଇଛି। ଇମ୍ପୋର୍ଟେଡ୍ ଫ୍ରୁଟ୍ସ ଭିତରେ ଯଦି ଦେଖିବେ, ବହୁତ ଭେରାଇଟିର ଫ୍ରୁଟ୍ସ ରହିଛି, ଡ୍ରାଗନ୍ ଫ୍ରୁଟ୍ସ ରହିଛି, କିୱି ରହିଛି। ତ ଯେଉଁ ଖେଳାଳିମାନଙ୍କୁ ଯାହା ପସନ୍ଦ ହେବ, ସେ ତାଙ୍କ ପସନ୍ଦ ମୁତାବକ ଖାଦ୍ୟ ଖାଇପାରିବେ। ତା ବାଦ ଯେହେତୁ ବର୍ତ୍ତମାନ ସେ ଆସିକି କିଛି ସମୟ ପୂର୍ବରୁ ପହଞ୍ଚନ୍ତି, ବର୍ତ୍ତମାନ ସମୟ ପାଖାପାଖି 1:15, 1:30ରୁ 2ଟା ଭିତରେ ସେମାନେ ଲଞ୍ଚ କରିବେ, ମ୍ୟାଚ୍ ଅଫିସିଆଲ ମାନେ ଲଞ୍ଚ କରିବେ। ବର୍ତ୍ତମାନ ସେମାନେ ହୋଟେଲ ଭିତରେ ବିଶ୍ରାମ ନେଉଛନ୍ତି ଓ ଉଭୟ ଖେଳାଳି ଆସି କିଭଳି ଭାବରେ ଡାଇନିଂ ହଲ୍ରେ ପହଞ୍ଚିବେ, ରେଷ୍ଟୁରାଣ୍ଟରେ ପହଞ୍ଚିବେ। ତ ରେଷ୍ଟୁରାଣ୍ଟ ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂରେ ଟେବୁଲ ପକାଯାଇଛି ଏବଂ ସେମାନଙ୍କର RTPCR test ପରେ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି ଏବଂ ତାଙ୍କର ବର୍ତ୍ତମାନ ହୋଟେଲ ଭିତରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ପରେ ସେମାନେ ଲଞ୍ଚ କରିବେ ଏବଂ ଲଞ୍ଚରେ କ'ଣ କ'ଣ ଖାଇବେ ଏବଂ କେତେ ଭେରାଇଟିର ବୁଫେ ଲାଗିଛି, ମୁଁ ଆପଣଙ୍କୁ ମଧ୍ୟ ଚିତ୍ର ଦେଖେଇଛି। ତା ଭିତରେ ଗୋଟେ କଥା କୁହାଯାଇପାରିବ, ବହୁତ ସାରା ଫ୍ରୁଟ୍ସ ରହିଛି ଏବଂ ଷ୍ଟାର୍ଟର ଆଇଟମ୍ ରହିଛି, ତାଙ୍କର ମେନ୍ କୋର୍ସ ରହିଛି, ତା ବାଦ ସେମାନେ ଡେଜର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ସରିଛି।
କୁହାଯାଇପାରେ ସୌଭାଗ୍ୟ ଯେ ଖେଳାଳିଙ୍କ ମନପସନ୍ଦର ଖାଇବା ପ୍ରସ୍ତୁତ କରିଛନ୍ତି ହୋଟେଲର କର୍ତ୍ତୃପକ୍ଷ ଏବଂ ବଡ଼ କଥା, ଯେଉଁମାନଙ୍କୁ ଯେଉଁ ଖାଦ୍ୟ ପସନ୍ଦ ଏବଂ କେଉଁମାନେ ଡାଏଟ୍ରେ ଅଛନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।